ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଓଡ଼ିଶାର ଭାତହାଣ୍ଡି ଯେନ୍ତା ଆମେ ବରଗଡ଼ ଜିଲ୍ଲାକେ କହେସୁଁ, ହେନ୍ତା ଓଡ଼ିଶାର ତୁନହାଣ୍ଡି ବି ବରଗଡ଼ ଜିଲ୍ଲାକେ କହିଲେ ବି ଚଲବା। ତ ଓଡ଼ିଶାର ଏଇ ବରଗଡ଼ ଜିଲ୍ଲାଟା ଗୋଟେ ଚାଷର ଜିଲ୍ଲା, ଚାଷୀର ଜିଲ୍ଲା। ସେନ୍ତା ସବୁ ଗାଁମାନଙ୍କୁ ବଜାର ବସ୍ସି। ତ ହେନ୍ତା ଗୋଟେ ମୁଇଁ ବଜାର ଆଜି ଆସିଛେଁ, ସହଁରାଟିକ୍ରା ବଜାର, ଯେନ୍ଟାକି ନିମେଇ ପ୍ରଧାନ ବୋଲି ଭାଇ ଜଣେ ମୋତେ ଆସବାର୍ ଲାଗି ମୋତେ ଅନୁରୋଧ କରିଥିଲେ। ଆଉ ତାକର ଅନୁରୋଧକେ ରକ୍ଷା କରି ମୁଇଁ ଆଜି ଆସିଛେଁ ସହଁରାଟିକ୍ରା ବଜାର। ସହଁରାଟିକ୍ରା ବଜାର ଯେନ୍ଟାକି ବରଗଡ଼ରୁ ଭେଡ଼େନ ଗଲା ବେଲେ 16 କିଲୋମିଟର ଆଗକେ ପଡ଼୍ସି। ତ ଇନ ଚାଲୁନ୍ ଦେଖମା ସହଁରାଟିକ୍ରା ବଜାର କେନ୍ତା ବସ୍ସି, ଚାଷୀମାନେ, ବେପାରୀମାନେ ଆସୁଛନ୍, ତାକର୍ ସାଙ୍ଗେ କଥା ହେମା, କେନ୍ତା କାଣା ତୁନ୍ ଶାଗ୍ ମିଲୁଛେ, ନୂଆ କାଣା ମିଲୁଛେ, କେନ୍ତା ରେଟ୍ରେ ମିଲୁଛେ, ସବୁ ଦେଖମା ଆଉ ବୁଲମା ସହଁରାଟିକ୍ରା ବଜାର। ବରଗଡ଼ରୁ ମୁଇଁ ଯେତେବେଳେ ବାହାରିଲି, ଭେଡ଼େନ ରାସ୍ତାରେ 16 କିଲୋମିଟର ଆସିଲା ପରେ ଇ ବଜାରଟା ପଡ଼ୁଛେ। ଦେଖୁନ୍, ଇନ ଗୋଟେ ତାର ଗେଟ୍ ବନା ହେଇଛେ, ଆଦର୍ଶ ବଜାର ସହଁରାଟିକ୍ରା ନିୟନ୍ତ୍ରିତ ବଜାର କମିଟି ଅତାବିରା। ତ ମୋତେ ଏଇ ବଜାରକେ ଆସବାର୍ ଲାଗି ନିମେଇ ଭାଇ କହିଥିଲେ, ତ ସେଥିର୍ଲାଗି ମୁଇଁ ଆଜି ଆସିଛେଁ। ତ ଚାଲୁନ୍ ଭିତରକେ ଯିମା, ଦେଖମା କେନ୍ତା କାଣା ସବୁ ଜିନିଷ୍ ମିଲୁଛେ, ନୂଆ ନୂଆ ଜିନିଷ୍ କାଣା ମିଲୁଛେ ବଜାରରେ। ବଜାରକେ ଢୁକୁଛେ ମୁଇଁ ଇହାଦେ, ଦେଖୁନ୍। ଆଉ ସହଁରାଟିକ୍ରା ବଜାରଟା ବହୁତ ଫେମସ୍ ବଜାର ହେ, ୱିକଲି ବଜାର ହେ। ପ୍ରତି ବୁଧବାର ଦିନ ସନ୍ଧ୍ୟା ଟାଇମ୍ରେ ବଜାରଟା ହେସି ଆଉ ବହୁତ ସୁନ୍ଦର ଭାବେ ହେସି। ମୁଇଁ ବହୁତ ଦିନୁ ଚାହିଁଥିଲି ଆସବାର୍ ଲାଗି, କିନ୍ତୁ ଆସି ନାଇଁ ପାରୁଥାଇ। ଆଜି ଆସିଛେଁ ସହଁରାଟିକ୍ରା ବଜାର। ଦେଖିପାରୁଥିବେ, ସହଁରାଟିକ୍ରା ବଜାର ବହୁତ ବଡ଼ ଏରିଆରେ ବସୁଛେ। ଯେହେତୁ ଆଖର ପାଖର ବହୁତଟେ ଗାଁ ମାନେ ଇତାର ଉପରେ ଡିପେଣ୍ଡେଣ୍ଟ ଆନ୍, ତ ହେଥିର୍ଲାଗି ବଜାରଟା ବି ବହୁତ ବଡ଼ ଆକାରରେ ବସୁଛେ ଇନ। ଇନ ଗୋଟେ ଜିନିଷ ମତେ ଦେଖବାର୍କେ ଭଲ୍ ଲାଗଲା, ସବୁ ଯେନ୍ ମାନେ ଚାଷୀମାନଙ୍କର ଲାଗି ହଉ କି ବେପାରୀମାନଙ୍କର ଲାଗି ହଉ, ବଜାର ବସବାର୍ ଲାଗି ଇନ ଗୋଟେ ସିମେଣ୍ଟର ସବୁ ପିଢ଼ା ମାନେ ବନା ହେଇଛେ। ତ ସେ ଉପରେ ବସିକରି ବିକୁଛନ୍, ସଫା ସୁତରା ଟିକେ ରହୁଛେ ବଜାରଟା। ବଜାରକେ ମୁଇଁ ପସୁନ୍ ପସୁନ୍ ଦେଖିଲି ଦେଶୀ ପାତଲଘଣ୍ଟା। ଆଜ୍ଞା ଜୁହାର।
ଜୁହାର।
ଆଉ ଆପଣଙ୍କର ନାଁ କାଣା ଆଜ୍ଞା?
ଜପବାଙ୍କ।
ଘର କେନ?
ବରମକେଲା।
ବରମକେଲା ରାନ। ପାତଲଘଣ୍ଟା କେତେ ଟଙ୍କା ବିକୁଛନ୍?
10।
10 ଟଙ୍କା।
ହଁ।
ଆପଣ ବି ପାତଲଘଣ୍ଟା ହିଁ ବିକୁଛନ୍ କେଁ? ଦୁଇ ଜଣ ମିଶିକରି ଆଇଛନ୍। ଦେଖୁନ୍, ସହଁରାଟିକ୍ରା ବଜାରରେ ପାତଲଘଣ୍ଟା 10 ଟଙ୍କା ଚାଲିଛେ, ଦେଶୀ ଟମାଟର। ଚାଲୁନ୍ ଯିମା, ଆଉ କାଣା ମିଲୁଛେ ଦେଖମା। ସହଁରାଟିକ୍ରା ବଜାର କେନ୍ତା ସୁନ୍ଦର ହିସାବରେ ବସୁଛେ ଦେଖୁନ୍, ସଫା ସୁତରା ବଜାର। ଇନ ମିଲୁଛେ ବନ୍ଧାକୁବି, ଆଉ ଗୁଟେ ଗୁଟେ କୁବି ପାଖାପାଖି 1.5 କେଜି 2 କେଜି ହେବା। ତ ଇନ କେତେ ଟଙ୍କା ରେଟ୍ ଅଛେ, ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ନରେନ୍ଦ୍ର ପ୍ରଧାନ।
କେନ ଆସିଥିଲେ?
ପିପିଲିପାଲି।
କେନ୍ ପିପିଲିପାଲି?
ସାନ ପିପିଲିପାଲି।
ସାନ ପିପିଲିପାଲି। ଇଆଡ଼େ ଆଉ ଗୋଟେ ବଡ଼ ପିପିଲିପାଲି ଅଛେ ନାଇଁ କି?
ହଁ, ପପଙ୍ଗା ପିପିଲିପାଲି।
ହଁ, ପପଙ୍ଗା ପିପିଲିପାଲି। ଏଇଟା କାଣା ନିଜେ ଚାଷ କରିଛନ୍ କୋବି?
ହଁ, ନିଜେ ଚାଷ କରା।
କେତେ ଲେଖା ବିକୁଛନ୍?
ଗୁଟେକେ 20, ଦୁଇଟା ନେଲେ 30।
ବୋଇଲେ 15 ଟଙ୍କା ପଡ଼ିଗଲା 1.5 କେଜି କେ।
ହଁ।
ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। କେତେ ଜଗେଇଛନ୍ ଆଜ୍ଞା?
12 ଡିସମିଲ।
12 ଡିସମିଲ ଜଗେଇଛନ୍। କେନ୍ତା ପୁଷଉଛେ ଇହାଦେ?
ହଁ, ପୁଷଉଛେ ଆଉ।
ଚଲବା ନାଇଁ?
ରେଟ୍ ଅଛେ ତ ଆଉ କାଁ କରମା?
ଚଲବା ଗୋଟେ ହିସାବେ।
ଚଲବା।
ଚାଲୁନ୍ ଆଗକେ ଯିମା। ଦେଖୁନ୍, କନ୍ଦା ମିଲୁଛେ ଇନ ସହଁରାଟିକ୍ରା ବଜାରରେ। ଆଉ ଆଜ୍ଞାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ଭୟ ତ।
କେତେ ଲେଖା କନ୍ଦା?
40।
ଘର କେନ?
ବଗର୍ତ୍ତିପାଲି।
ବଗର୍ତ୍ତିପାଲି। ଏଇଟା କନ୍ଦା ନିଜେ ଜଗେଇଛନ୍?
ହଁ, ଜଗେଇ।
କେତେ ଲେଖା ବିକୁଛନ୍?
40 ଟଙ୍କା।
40 ଟଙ୍କା ବିକୁଛନ୍ ଆଜ୍ଞା, 40 ଟଙ୍କା କନ୍ଦା ବିକୁଛନ୍। ଦେଖୁନ୍, ଚାଲୁନ୍ ଯିମା, ବାଇଗଣ ବି ପଚରେଇ କରି ବୁଝମା। ଦେଖୁନ୍, ଏଇଟା ବାଇଗଣ ଇନ ବିକ୍ରି ହଉଛେ, ତ ୟାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ବାଇଗଣ ଆପଣ ଆଣିଛନ୍ କେଁ?
ନା, ନିଜରଟା।
ହଁ, କେତେ ଲେଖା ବିକୁଛନ୍?
20 ଟଙ୍କା।
କେନୁ ଆସିଥିଲେ ଆପଣ?
ବଗର୍ତ୍ତିପାଲି।
ବଗର୍ତ୍ତିପାଲି, ଆପଣ ବି?
ହଁ।
ଇନ କେତେ ଦୂର ହେବା ଯେ?
1.5 କିଲୋମିଟର।
ହଁ, ଆଉ ଆପଣଙ୍କର ନାଁ?
ବିଜୟ ବଗର୍ତ୍ତି।
ବିଜୟ ବଗର୍ତ୍ତି। ଓ, ଏନ ସବୁ ବଗର୍ତ୍ତି ଅଛନ୍ କେଁ ବଗର୍ତ୍ତିପାଲିରେ?
ହଁ।
ଦେଖୁନ୍, ବଗର୍ତ୍ତିପାଲିରେ ସବୁ ବଗର୍ତ୍ତି ଅଛନ୍, ହେଥିର୍ ଲାଗି ବଗର୍ତ୍ତିପାଲି ସେଥିର୍ ନାଁ ହେଇଛେ। ଆଉ ଆଜ୍ଞା ବାଇଗଣ ଆଣିକିରି ବିକୁଛନ୍। ଆଉ ବହୁତ ବଢ଼ିଆ ଫୁଲକୋବି ବି ଦେଖବାର୍କେ ମିଲଲା, ଫ୍ରେଶ୍ ଫ୍ରେଶ୍। ଆଜ୍ଞା, ଫୁଲକୋବି କେତେ ବିକୁଛନ୍?
30, 30।
30 ଟଙ୍କା ବିକୁଛନ୍। ଆଉ ଆପଣ ବି ବଗର୍ତ୍ତିପାଲି ନୁ ଆଇଥିଲେ କେଁ?
ମହୁଲପାଲି, ମହୁଲପାଲି।
ଓ, ଆପଣ ମହୁଲପାଲି ରାନ୍। ଆପଣଙ୍କର ନାଁ ଆଜ୍ଞା?
ଭାଗୀରଥି ରଥ।
ଭାଗୀରଥି ଆଜ୍ଞା।
ରଥ।
ଭାଗୀରଥି ରଥ ଆଜ୍ଞା ଏଇଟା ଆଣିଥିଲେ। ଚାଲୁନ୍ ଯିମା ଆଉ ଆଗକେ କାଣା ଆସିଛେ ଦେଖମା। ମିର୍ଚା, ବୁଲେଟ ମିର୍ଚା କେଁ?
ଟେକା ମିର୍ଚା।
ଆଜ୍ଞା?
ଟେକା, ଟେକା।
ଟେକା ମିର୍ଚା। ଆପଣ କେନ ଆସିଥିଲେ?
ଦେକୁଲବାରୁ।
ଦେକୁଲବା। ଏଇଟା କେତେ ଦୂରେ?
ଇନୁ 3 କିଲୋମିଟର ହେବା।
ମାତ୍ର। କେତେ ଜଗେଇଛନ୍ ଆଜ୍ଞା?
ନା ଜଗା, ଘିନି।
ଘିନିକରି ବିକୁଛନ୍। କେତେ ବିକୁଛନ୍ କେଜି?
କେଜି 80 ଟଙ୍କା ବିକୁଛୁ।
ଦେଖୁନ୍, ମିର୍ଚା କେଜି 80 ଟଙ୍କା। ଆଉ ଅଦା କେତେ ବିକୁଛନ୍?
ଅଦା ବି 80 ଟଙ୍କା।
ଅଦା ବି 80 ଟଙ୍କା।
20 ଟଙ୍କା ଲେଖା ବିକୁଛୁ।
ଦେଶୀ ଅଦା, ଦେଶୀ ଅଦା 80 ଟଙ୍କା କେଜି। ଆପଣଙ୍କର ନାଁ ଆଜ୍ଞା?
ଜଟାଧାରୀ ପ୍ରଧାନ।
ଘର?
ସାଲମେଣ୍ଡା।
ସାଲମେଡ଼ା ରାନ। ସାଲମେଡ଼ାରୁ ଆଇଛନ୍ ଏଇଟା ଭେଣ୍ଡି ନେଇକରି। କେତେ ଟଙ୍କା ବିକୁଛନ୍ ଭେଣ୍ଡି?
80 ଟଙ୍କା, ପା 20 ଟଙ୍କା ବିକୁଛୁ।
80 ଟଙ୍କା କେଜି ବିକ୍ରି ହଉଛେ। 80 ଟଙ୍କା ବିକୁଛନ୍ ଆଜ୍ଞା। ଚାଲୁନ୍ ଆଗକେ ଯିମା, ଆଉ କାଣା କାଣା ଅଛେ ଦେଖମା। ତ ସହଁରାଟିକ୍ରା ବଜାରରେ ଇହାଦେ ମତେ ଦେଖବାର୍କେ ମିଲଲା ଝୁଲେର, ସେମି, କୁନ୍ଦ୍ରୁ। ତ ଏଇଟାକେ ଆଜ୍ଞା ଜଣେ ନେଇକରି ଆସିଛନ୍, ପଚରାମା, ତାଙ୍କ ସାଙ୍ଗେ କଥା ହେମା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ନାଁ?
ଫକୀର ମହାନ୍ତ।
ଘର?
ଦେକୁଲବା।
ଦେକୁଲବା। ଦେକୁଲବା ବେଲେ ଏନ କେତେ ଦୂର ହେବା?
4 କିଲୋମିଟର।
4। ଏ ଝୁଲେର ନିଜେ ଚାଷ କରିଛନ୍?
ହଁ।
କେତେ ଟଙ୍କା ବିକୁଛନ୍?
40-50।
କେଜି। ଆଉ ସେମି?
ଏଟା ବୋଲେ 40-50 ଭିତରେ।
40 ଟଙ୍କା, 50 ଟଙ୍କା ଚାଲିଛେ। ଆଉ କୁନ୍ଦ୍ରୁ ଆଜ୍ଞା କେତେ ବିକୁଛନ୍ ଟିକେ ପଚରାମା। କେତେ ବିକୁଛନ୍ ଆଜ୍ଞା କୁନ୍ଦ୍ରୁ? 30। କେତେ ଜଗେଇଛ?
ଟିକେ।
ଟିକେ ଭାଇ। ତୁମର ନାଁ କାଣା?
ରାମେଶ୍ୱର ପାତ୍ର।
ଘର? ତୁମେ ବି ଦେକୁଲବା? ଦେକୁଲବାର ଆଜ୍ଞା। ଚାଲୁନ୍ ଯିମା ବଜାର ଆଉ ବୁଲମା, ଆଉ ବି ଚାଷୀମାନଙ୍କ ସାଙ୍ଗେ ଭେଟ ହେମା। ତ ପିଆଜ ଶାଗ ଇନ କେତେ ଟଙ୍କା ରେଟ୍ ଅଛେ ଟିକେ ପଚାରିକିରି ବୁଝମା। ଆଜ୍ଞା ନମସ୍କାର। ଆପଣଙ୍କର ନାଁ?
ଅଶୋକ ରଣା।
ଘର?
ଘର ଧାଙ୍ଗେର।
କେନ?
ଧାଙ୍ଗେର।
ଧାଙ୍ଗେରରୁ ଆସିଛନ୍। ଓହୋ, ଏଇଟା କାଣା ପିଆଜ ନିଜେ ଚାଷ କରିଛନ୍ କି କାଣା? ଏଇଟା ନିଜେ ଚାଷ କରିଛନ୍?
ଚାଷ।
ଚାଷ କରିଛନ୍। କେତେ ଟଙ୍କା ବିକୁଛନ୍?
ପାଇକେ 10।
ପା 10। କେଜି ନେଲେ? କେଜି ନେଲେ?
କେଜି ନେଲେ 35।
35 ଟଙ୍କା, 5 ଟଙ୍କା କମ୍ ହେବା ନାଇଁ କେଁ? ଠିକ୍ ଅଛେ ରେଟ୍। ଗାଜର କେତେ ଅଛେ ଆଜ୍ଞା? କେଜି କେତେ? 20 ଟଙ୍କା। ଆଉ ଚନା ଯେ? 30 ଟଙ୍କା। ମଟର ଚନା 30 ଟଙ୍କା, ଗାଜର 20 ଟଙ୍କା। ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ବନ୍ଧାକୋବି, ଦେଶୀ ବନ୍ଧାକୋବି, ସହଁରାଟିକ୍ରା ବଜାରରେ ଆଜ୍ଞା ନେଇକରି ଆସିଛନ୍। ଆଜ୍ଞା ଜୁହାର।
ଜୁହାର, ଜୁହାର।
ଆପଣଙ୍କର ନାଁ ଆଜ୍ଞା?
ସୁଶାନ୍ତ ବେହେରା।
ଘର?
ବରମକେଲା।
କେତେ ଦୂର ହେବା ଏନ?
3 କିଲୋମିଟର।
କାଣା କାଣା ନେଇକରି ଆସିଥିଲେ ଆଜକା?
ବନ୍ଧା, ଫୁଲ, ବାଇଗଣ।
ବନ୍ଧାକୋବି।
ଫୁଲ, ବାଇଗଣ।
ଫୁଲକୋବି।
ବାଇଗଣ ସେଟା ସରିଗଲାନ।
ବାଇଗଣ ସରିଗଲାନ। କେତେ ଟଙ୍କା ଲେଖା ବିକୁଛନ୍?
ବାଇଗଣ 20, ଫୁଲ 30, ବନ୍ଧା ତିନିଟାକେ 10।
ବନ୍ଧା? ତିନିଟାକେ 10। ତିନିଟାକେ କେତେ ହେବା?
ମ୍ୟାକ୍ସିମମ୍ 1.5 କେଜି।
1.5 କେଜି, 10 ଟଙ୍କାକେ ଦେଢ଼। ଦେଖୁନ୍, ମତେ ଦେଖବାର୍କେ ମିଲଲା ଦେଶୀ ମୁନଗା। ତ ଦେଶୀ ମୁନଗା ଇନ ବିକ୍ରି ହଉଛେ, ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍, ଇ ଦେଶୀ ମୁନଗା କିଏ ବିକୁଛନ୍, ତାଙ୍କର ସାଙ୍ଗେ କଥା ହେମା ଦୁଇ ପଦ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ?
ନେତ୍ରାନନ୍ଦ ଛୁରିଆ।
ଘର କେନ ଆଜ୍ଞା?
ଦେକୁଲବା।
ମୁନଗା କେତେ ଟଙ୍କା ବିକୁଛନ୍?
ପା 20 ଟଙ୍କା।
ଏଇଟା ପା 20, ଦେଶୀଟା? ଆଉ କେଜି ନେଲେ କିଛି ଅଫର ଅଛେ?
ଅଛି।
କେତେ?
60 ଟଙ୍କା।
60 ଟଙ୍କା। ବୋଇଲେ ବହୁତ ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। ଇଟା ଗୁଟେ କାଣା ଦେଖବାର୍କେ ମିଲଲା, ଚାଲୁନ୍ ପଚରାମା ଆଜ୍ଞାକୁ। ଇଟା କାଣା ଆଜ୍ଞା ବିକୁଛନ୍?
ଝୁନଗା।
ଝୁନଗା?
ହଁ।
ଆଉ କେତେ ଟଙ୍କା ବିକୁଛନ୍?
90 ଟଙ୍କା।
କେଜି ଅଛେ?
ହଁ।
ଇଟା ଝୁନଗା ଦେଖୁନ୍, କେଜି 90 ଟଙ୍କା ବିକୁଛନ୍ ଆଜ୍ଞା। ଆଉ ଆପଣଙ୍କର ନାଁ?
ପହିଲ ପ୍ରଧାନ।
ଘର କେନ?
ସାନପିପିଲି ପାଲି।
ହେଁ?
ସାନପିପିଲି ପାଲି।
ସାନପିପିଲି ପାଲି ରାନ। ହଁ, ଖାଲି ଝୁନଗା ଆଣିଥିଲେ କି ଆଉ କାଣା ଆଣିଥିଲେ?
ଝୁନଗା, କଦେଲ।
କଦେଲ। କଦେଲ କେତେ ବିକିଲେ? କଦେଲ କେତେ ଟଙ୍କା ବିକିଲେ?
କଦେଲ ନାଇଁ ବିକେ ଆଜ୍ଞା।
କମ୍ ଆଣିଥିଲେ?
ହଁ, ଏତ୍କି ଅଛି।
ହଁ, ବିକ୍ରି ନୁହେଁ ହୁଏ ତାହେଲେ କଦେଲ।
ପାତଲଘଣ୍ଟା ସରିଗଲା।
ପାତଲଘଣ୍ଟା ବି ଆଣିଥିଲେ କେଁ? ହଁ। କେତେ ଲେଖା ବିକୁଥିଲେ?
8 ଟଙ୍କା ଲେଖା।
8 କେଜି?
ହଁ।
ବହୁତ କମ୍ ରେଟ୍ ଦଉଥିଲେ ଆଜ୍ଞା। ଚାଲୁନ୍, ଶାଗ ଟିକେ, ଭାଜି ଶାଗ କେତେ ଅଛେ ପଚରାମା ଇହାଦେ ଆଜ୍ଞାକୁ, ଟିକେ କଥା ହେମା। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଆପଣଙ୍କର ନାଁ?
ଗଣନାଥ ପ୍ରଧାନ ଆଜ୍ଞା।
ଘର?
ତାଲପାଲି ଆଜ୍ଞା।
ତାଲପାଲି ରାନ।
ଆଜ୍ଞା।
ଏଇଟା କାଣା ନିଜର ଚାଷ କରିଛନ୍?
ନିଜର ଚାଷ କଲାଟା ଆଜ୍ଞା।
କେତେ ବିକୁଛନ୍ ଆଜ୍ଞା?
20 ଟଙ୍କା ଆଜ୍ଞା କେଜି ଭାଇ ସାର୍।
କେଜି 20?
କେଜି 20।
ବହୁତ ଫ୍ରେଶ ଅଛି ଆଜ୍ଞା।
ପୁରା ଫ୍ରେଶଟା ଆଜ୍ଞା।
କେତେବେଳେ ତୁଲିଲେ?
ଜଷ୍ଟ ଏଟା 3 ବଜେ ତୁଲିକରି ଅନା ହେଇଛେ।
3 ବଜେ ତୁଲିଛନ୍?
ଆଜ୍ଞା।
ହଁ, କେତେ ଜଗେଇଛନ୍ ଯେ?
ଏଇଟା ଜଗା ହେଇଛେ 15-20 ଡିସିମିଲ ଆଜ୍ଞା।
ହଁ, ଭଲ ଦୁଇ ପଇସା ବାହାରୁଛେ?
ବାହାରବା ଆଜ୍ଞା, ଏଇଟା ପହଲା ତୁଲା ହେଇଛେ।
ହଁ, ଆଉ କାଣା କାଣା ଚାଷ କରସନ୍?
ବହୁତ ଜିନିଷ କରାହେଇଛେ, କର୍ଲା କରାହେଇଛେ, ଜହ୍ନି କରାହେଇଛେ, ଭେଣ୍ଡି କରାହେଇଛେ।
ହଁ, ସେଟା ମାନେ ନୁହେଁ ବାହାରେ?
ଆଜ୍ଞା।
ନୁହେଁ ବାହାରେ ସେଟା?
ସେଟା ବାହାରବା ଆଜ୍ଞା ଆଉ।
ଆଚ୍ଛା।
ଟିକେ ଲାଗ୍ବା।
ଯେ ଆପଣ ବଜାର ବଜାର ଯାଇକରି ବିକସନ୍ କି ବେପାରୀକେ ବି ଦେସନ୍?
ନାଇଁ। ବେପାରୀକେ ବି ପୁଟଲ ପୁଟଲା ଦେସୁଁ, ବାକି ସହଁରାଟିକ୍ରା ବଜାରରେ ବାକି ଜିନିଷ ବିକି ନେସୁଁ।
ବିକି ଦେସନ୍। ସହଁରାଟିକ୍ରା ବଜାର ତ ୱିକଲି ଥରେ ହଉଛି ନା ହପ୍ତାକ?
ଆଜ୍ଞା, ଏଇ ୱିକଲି ଥରେ ବିକି ନେସୁଁ।
ବୁଧବାର କେ ବୁଧବାର?
ବୁଧବାର କେ ବୁଧବାର।
ହଉ, ଠିକ୍ ଅଛି ଆଜ୍ଞା, ଆପଣଙ୍କ ସାଙ୍ଗେ କଥା ଲାଗି ବହୁତ ଭଲ ଲାଗଲା।
ଆଜ୍ଞା।
ବହୁତ ସୁନ୍ଦର ଦେଶୀ ପାତଲଘଣ୍ଟା, ଆଉ ଦେଖିଲେ ପୁରା ଚିକଚିକେଇ ଯାଉଛେ। ଆଉ ଆଜ୍ଞା ନେଇକରି ଆଇସନ୍। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ନାଁ ଆଜ୍ଞା?
ଗିରାଧର ପ୍ରଧାନ।
ଘର?
ପିପିଲିପାଲି।
ଈଶାନ ପିପିଲିପାଲି।
ହଁ।
କେତେ ଟଙ୍କା ବିକୁଛନ୍ ଆଜ୍ଞା ପାତଲଘଣ୍ଟା?
10 ଟଙ୍କା ବିକୁଛନ୍।
10 ଟଙ୍କା। କେତେ କେଜି ଆଣିଥିଲେ?
2 କୁଇଣ୍ଟାଲ ଆଣିଥିଲି।
2 କୁଇଣ୍ଟାଲ। ଆଉ ଏତ୍କି ଅଛେ, ସବୁ ସାରିଦେଲେ ନ? ବଜାର କେତେବେଲୁ ବସୁଛି ଯେ?
ବଜାର 4 ବଜେ।
4 ବଜେରୁ ଇହାଦେ କେତେ ବାଜିଛେ? 6 ବାଜିଛେ। 2 ଘଣ୍ଟାରେ ସାରି ନେଲେ ନ 2 କୁଇଣ୍ଟାଲ?
ହଁ।
ବଢ଼ିଆ, ଆଉ ଭଲ ବଜାର ହଉଛେ ଇନ। ଆଉ ଦେଖୁନ୍, ପାତଲଘଣ୍ଟା 10 ଟଙ୍କା ଲେଖା ଚାଲିଛେ, ଦେଶୀ ପାତଲଘଣ୍ଟା। ଆଜ୍ଞା 4 ବଜେରୁ ଆସିକରି 6 ବଜେ ଭିତରେ 2 କୁଇଣ୍ଟାଲ ପାତଲଘଣ୍ଟା ବିକିଦେଲେ ନ। ତାକରଟା ଦେଖୁନ୍, କାଣା ଗୋଟେ ଆଣିଥିଲେ ଭାଇ ଜଣେ। କାଣା ଆଣିଥିଲ ତୁମେ?
ପିଆଜ ଶାଗ ଆଜ୍ଞା।
ସରିଗଲା କେ?
ହଁ ଆଜ୍ଞା, ସରିଗଲା।
କେତେ ଲେଖା ବିକିଲ?
ହଁ, 40 ଟଙ୍କା ଆଜ୍ଞା।
କେଜି?
ହଁ ଆଜ୍ଞା।
କେତେ ଆଣିଥିଲ?
ହଁ, ହେଇଯିବା କୁଇଣ୍ଟାଲେ ଆଜ୍ଞା।
କୁଇଣ୍ଟାଲେ?
ହଁ ଆଜ୍ଞା।
ଘର କେନ?
ଘର ଯୁଗିପାଲି ଆଜ୍ଞା।
କାଣା ବେପାରୀ କେତେ ନେଲ କାଁ ସବୁ?
ନାଇଁ, ବେପାରୀ ନାଇଁ, ନିଜେ ବିକଲୁ ଆଜ୍ଞା।
ନିଜେ ବିକଲ?
ହଁ ଆଜ୍ଞା।
ବଢ଼ିଆ ଆଉ। ଘାକେ ସରି ଯାଉଛେ ବଜାରରେ ଯାହା ଆନଲେ। ଦେଖମା ଚାଲୁନ୍ ଆଗକେ ଆଉ କାଣା କାଣା ଅଛେ ଯେ। ମତେ ଦେଖବାର୍କେ ମିଲଲା ଦେଶୀ ପୁଟଲ। ପୁଟଲ ତ ଇହାଦେ ନା ଆସବାର୍, ତଥାପି ଗୁଡ଼ାଦୁ ବାଇର ପୁଟଲ ନେଇକରି ଆଇଛନ୍ ଆଜ୍ଞା ଜଣେ। ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ସନ୍ତୋଷ ପ୍ରଧାନ।
ଘର?
ପରମାନପୁର,
ପରମାନପୁର, ବରମକେଲା। ଏଇନା କେତେ ଦୂର?
ପାଖେ।
ଏ କାଣା ଖାଲି ପୁଟଲ ଧରି ଆସିଥିଲେ?
ପୋଟଲ ଆର୍ ମୁନଗା ଆଣିଥିଲି।
ମୁନଗା କେତେ ବିକଲେ?
ମୁନଗା ବି 80 ଲେଖା ଦେଇନେଲି।
ଆଉ ପୁଟଲ ବି 80?
ହଁ।
କେଜି? ଓହୋ, ପା 20 ବିକୁଛନ୍। ଆଉ କେଜି ନେଲେ କମ୍ ବେଶୀ ଅଛି କି 80 ଟଙ୍କା?
80 ଲେଖା ଦେଲି।
80 ଟଙ୍କା। କେତେ ଜଗେଇଛନ୍ ଆଜ୍ଞା ପୁଟଲ?
ପୋଟଲ ହାରାହାରି ମୋର 80 ଡିସମିଲ ଅଛି।
80 ଡିସମିଲ। କେତେ ପ୍ୟାକେଟ୍ ବାହାରବା?
ଓ ସିଜନ କେ ବାସି 10ଟା, 15ଟା, 12ଟା, 8ଟା ଯେ।
ପକେଟ୍। ହଁ, ପୁଟଲରେ ଭଲ ଲାଭ ଅଛି।
ହଁ, କୁନ୍ଦୁରୁ ବି ବାବା 8ଟା 10ଟା ଲେଖା।
କୁନ୍ଦୁରୁ ବି ଚାଷ କରିଛନ୍?
ହଁ, ଆଜ ଏମିତି ଯଦି ପାଖରେ ଆରମ୍ଭ ହେଲା।
ଦେଖୁନ୍, କୁନ୍ଦୁରୁ ପୁଟଲ ଆଜ୍ଞା ବିକୁଛନ୍। ପୁଟଲ ମୋର ଫେଭରାଇଟ୍ ହେ। ଆଉ ଏଇଟା ଗୋଟେ ଭାଜି ଶାଗ ଇନ ବିକ୍ରି ହଉଛେ, ଲାଲ ଭାଜି। ତାପରେ ଏଇଟା ଭାଜି ଶାଗ, ପିଆଜ ଶାଗ, ଖଡ଼ା ଶାଗ। ଆଜ୍ଞାଙ୍କ ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା କେନା?
ନାରାୟଣ ପଟେଲ।
ନାରାୟଣ ପଟେଲ। ଆଉ ଘରଟା?
ଗ୍ରୀନଡୋଲା।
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 ଯେନ୍ ପିକନିକ୍ ସ୍ପଟ୍ ଅଛେ?
ହଁ।
ଯେନ୍ ପିକନିକ୍ କରି ଆସନ୍? ଶିବ ମନ୍ଦିର।
ହଁ।
ହଁ, ବଢ଼ିଆ ଜାଗା ଗ୍ରୀନଡୋଲା।
ହଁ।
ପିକନିକ୍ ଆଜକାଲି ହଉଛି କି ନା ହେବା?
କମ୍ ହିସାବରେ ହଉଛି।
ହଉଛି।
ଝାମେଲା ହେଇଗଲେ ତ।
ଓହୋ, ଝାମେଲା ହେଇଗଲା ବୋଲେ ବନ୍ଦ କରିଦେଇଥିଲେ କେଁ? ଓହୋ।
କମ୍ ହିସାବରେ ହଉଛି ହେଲେ ବି।
କେନ୍ ମାନେ ଝାମେଲା ହେଲେ?
ପାର୍ଟି କେ ପାର୍ଟି ଆସିକିନି ଗାଁ।
ମଦ ପାନି ପିଇକରି?
ହଁ।
ହଁ। ନାଇଁ, ଫ୍ୟାମିଲି ମାନେ ଆସିଲେ ତ ଝଗଡ଼ା ନାଇଁ ହନ୍, ପିଲାମାନେ ବ୍ୟାଚଲର ମାନେ ଆସିଲେ ମଦ ପାନି ପିଇକରି ମାଡ଼ ଧଡ଼ ହେଇଥିବେ ଆଉ।
ହଁ, ମାଡ଼ ଧଡ଼ ହେଇଗଲେ।
ହଁ, ଫେର୍ ଇହାଦେ ଚାଲଲା ନ?
ହଁ, କମ୍ ହିସାବରେ ଚାଲୁଛି।
ଫ୍ୟାମିଲି ମାନଙ୍କୁ ଦିଆ ହଉଛି। ହଁ, ଆପଣ କାଣା ଏ ଶାଗ କେତେ ଟଙ୍କା ବିକୁଛନ୍ ଲାଲ ଭାଜି?
300-400 ଗ୍ରାମ 10 ଟଙ୍କା।
ଏଇଟା କେନ୍ତା ହେଇଛେ ଆଜ୍ଞା ଏଇଟା?
ଏଟା ଚିତ୍ରିଟେ ପଡ଼ସି।
ଏ ଚିତ୍ରି ପଡ଼ସି ବୋଲେ ଏଇଟା ଭଲ ଲାଗ୍ବା?
ହଁ, ଭଲ ଲାଗ୍ବା।
କାଁ କରି ଏଇଟା କାଣା କେନ୍ ପୋକ ଫୋକ?
ଖତର ହନ୍ତା ହେଲେ ଏନ୍ତା ହେସି।
ଓ, ହେନ୍ତା ଖତରେ ଚାଷ କରୁଛନ୍ ବୋଲିକି ଏଇଟା ଚିତ୍ରି ପଡ଼ସି ଏନ୍ତା। ଇ ଭାଜି, ଇ ଧୂପ ଭାଜିରେ ବି ଏନ୍ତା ହେଇଛେ।
ହଁ, କମ୍ କମ୍ ହେଇଛେ।
ଏଇଟା କେଜି କେତେ ବିକୁଛନ୍?
କେଜି 30 ଟଙ୍କା।
30 ଟଙ୍କା ବିକୁଛନ୍। ଆଉ ଇ ପିଆଜ?
ପିଆଜ ପା 10 ଟଙ୍କା।
ପା 10 ଟଙ୍କା, କେଜି 40। ବହୁତ ବଢ଼ିଆ। ଚାଲୁନ୍ ଆଗକେ ଯିମା, ଦେଖମା। ତ ଆମେ ତ ବୁଲନା, ଚାଷୀମାନଙ୍କ ସାଙ୍ଗେ କଥା ହେଲା, ବେପାରୀମାନଙ୍କ ସାଙ୍ଗେ କଥା ହେଲା, ଯେନ୍ମାନେ ଘିନି ଆସୁଛନ୍ ତାଙ୍କର ସାଙ୍ଗେ ବି ଦୁଇ ପଦ କଥା ହେମା। ହେନ୍ତା ମୁଇଁ ଆଜ୍ଞା ଜଣକୁ ଭେଟିଲି, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ରାଜୀବ ଲୋଚନ ସାହୁ, ବରମକେଲା।
ବରମକେଲା ଘର?
ହଁ।
ହଁ, କାଣା ଆଜି ବଜାର ଆସିଥିଲେ?
ହଁ, ବଜାର ଆସିଥିଲି।
କାଣା କାଣା ଘିନିଛନ୍ ଆଜ୍ଞା?
ଏଟା ଆଲୁ ଘିନିଛେ, ପିଆଜ ଘିନିଛେ।
ଆଲୁ, ପିଆଜ, ବନ୍ଧାକୋବି।
ବନ୍ଧାକୋବି ଘିନିଛେ। ତାପରେ ଏଟା ଆମର ହଁ, ମସଲା ଆଇଟମ୍ ଘିନିଛେ, ଜିରା ମସଲା ଆଇଟମ୍।
ମସଲା ଆଇଟମ୍।
ଏମିତି ସବୁ।
କେନ୍ତା ବଜାରଟା କେନ୍ତା ଅଛେ?
ନାଇଁ, ବଜାର ବହୁତ ବଢ଼ିଆ ଅଛି।
ରେଟ୍ ବେଶୀ ହଉଛେ କି?
ରେଟ୍ ବି ଠିକ୍ ଅଛି, ଏକଦମ ବହୁତ ବଢ଼ିଆ, ସାମାନ ବି ଭଲ ଅଛି। ରାତିରେ 8 ତକ ବସୁଛେ ବଜାର ଇନୁ।
ହଁ।
ହଁ, ଯଦି ସନ୍ଧ୍ୟାରେ ବି ହେତେଲ ଗଲେ, ଲେଟ୍ ହେତେଲ ଗଲେ ବି ଶସ୍ତା ହେସି ଟିକେ।
ହଁ।
ଷ୍ଟାର୍ଟିଂରୁ ଟିକେ ମହଙ୍ଗା ମହଙ୍ଗା ପଡ଼୍ସି ଟିକେ।
ମୁଇଁ ବି ଦେଖିଲି, ବହୁତ ବଢ଼ିଆ ସଫା ରଫା ରହୁଛେ ବଜାରଟା ଆଜ୍ଞା।
ତାପରେ ଆଜି ଶିବରାତ୍ରିର ଲାଗି ଟିକେ ଢିଲା ଲାଗୁଛେ ବଜାରଟା।
ହଁ, ନାଇଲେ ଆଉ ଭିଡ଼ ଅଛି।
ଢିଲା ଲାଗୁଛେ, ତ ବହୁତ ଭିଡ଼, ଆପଣ ଏତିକି ତାମାନେ ଦେଖି ନାଇଁ ପାରନ୍ ଇଆଡ଼ୁ ସିଆଡ଼କେ ବି।
ହଁ। ହଁ, ଆପଣ କାଣା କରସନ୍ ଆଜ୍ଞା?
ଆଉ ମୁଇଁ ଆକ୍ଚୁଆଲି ମେଡ଼ିକାଲ ପ୍ରାକ୍ଟିସ୍ କରୁଛି।
ହଁ।
ମୋର 35 ବରଷ ଉପରେ ହେଇଗଲାନ ପ୍ରାକ୍ଟିସଟା, ମେଡ଼ିକାଲ ପ୍ରାକ୍ଟିସ୍।
ଆଚ୍ଛା। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହଁ, ଘରେ।
ଆପଣଙ୍କ ସାଙ୍ଗେ କଥା ହେଇକରି ବହୁତ ଖୁସି ଲାଗଲା, ଭଲ ଲାଗଲା। ଚାଲୁନ୍ ବୁଲମା ଆଉ। ଦେଖୁନ୍, ମାଖନ ପୁରା ଗଦେଇଛନ୍ ଆଜ୍ଞା ଜଣେ ଆନିକରି। ଆଉ କେତେ ଟଙ୍କା ବିକୁଛନ୍ ଆଜ୍ଞା ମାଖନ?
16 ଟଙ୍କା।
କେଜି? ଗୋଟେ ଗୋଟେ କେତେ ହଉଛେ?
କେନ୍ଟା 2 କେଜି ହଉଛେ, କେନ୍ଟା 1.5 କେଜି ହଉଛେ।
କଞ୍ଚା ମାଖନ?
କଞ୍ଚା ମାଖନ।
ବଢ଼ିଆ। କେନ ଆଣିଥିଲେ ଏଇଟା?
ଏଇଟା ସହଲା।
ଓ, ସହେଲା ଆଡ଼ୁ ଆଣିଛନ୍। ବୁଲି ବୁଲି ପୁରା ଅନ୍ଧାର ଅନ୍ଧାର ହେଇ ବସଲାନ। ଆଉ ବଜାର ପିକ୍ ଟାଇମ୍ ଚାଲିଛେ। ଆଉ ଶିବରାତ୍ରି ଲାଗି ଟିକେ ଭିଡ଼ କମ୍ ଅଛେ। ଆଉ ବୁଲନା ଆମେ ସହଁରାଟିକ୍ରା ବଜାର, ବରଗଡ଼ରୁ 13 କିଲୋମିଟର, ବୁଧବାର ଦିନ ଉପର ବେଲି ବସସି। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।